ପେଶାରେ ଡାକ୍ତର, କିନ୍ତୁ ନିଶା ତାଙ୍କର ଅଭିନୟ। ଦିନରେ ଡାକ୍ତର ସାଜି ରୋଗୀ ଦେଖନ୍ତି ଆଉ ରାତିରେ ରାବଣ ପାଲଟି ଯାଆନ୍ତି। ପେଶାରେ ଡାକ୍ତର ହୋଇଥିଲେ ବି ଅଭିନୟ ପ୍ରତି ତାଙ୍କର ରୁଚି ରହିଛି। ଆମେ କହୁଛୁ ବଲାଙ୍ଗୀରର ପ୍ରତିଷ୍ଠିତ ଡାକ୍ତର ରୁଦ୍ର ନାରାୟଣ ପଟେଲଙ୍କ କଥା। ସେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ। ତାଙ୍କ ପାଖରେ ରୋଗୀମାନଙ୍କର ଯେଉଁଭଳି ଭିଡ଼ ଲାଗେ, ସେହିପରି ତାଙ୍କ ଅଭିନୟ ଦେଖିବାକୁ ବି ଲୋକଙ୍କ ଗହଳି ଜମେ। ବଲାଙ୍ଗୀରରେ ରାମଜୀ ନାଟ୍ୟ ସଂସଦ ପକ୍ଷରୁ ଆୟୋଜିତ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରିଥିଲେ ଡାକ୍ତର ରୁଦ୍ର ନାରାୟଣ। କେବଳ ରାବଣ ନୁହେଁ, ସାବିତ୍ରୀରେ ସତ୍ୟବାନ ନାଟକରେ ଯମ ଭୂମିକାରେ ବି ଅଭିନୟ କରିଛନ୍ତି ଡାକ୍ତର ରୁଦ୍ର ନାରାୟଣ।
ଆପଣ ବିଶ୍ୱାସ କରନ୍ତୁ ମହାରାଜ।
ପେଶାରେ ଡାକ୍ତର, କିନ୍ତୁ ନିଶା ତାଙ୍କର ଅଭିନୟ। ଦିନରେ ଡାକ୍ତର ସାଜି ରୋଗୀ ଦେଖନ୍ତି ଆଉ ରାତିରେ ପାଲଟି ଯାଆନ୍ତି ରାବଣ। ପେଶାରେ ଡାକ୍ତର ହୋଇଥିଲେ ବି ଅଭିନୟ ପ୍ରତି ରହିଛି ରୁଚି। ବଲାଙ୍ଗୀରର ପ୍ରତିଷ୍ଠିତ ଡାକ୍ତର ରୁଦ୍ର ନାରାୟଣ ପଟେଲ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ। ହେଲେ ତାଙ୍କ ଅଭିନୟ ମଧ୍ୟ ସେତିକି ଚମତ୍କାର, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ।
ଆପଣ ବିଶ୍ୱାସ କରନ୍ତୁ ମହାରାଜ।
ଡାକ୍ତରୀ ପେଶା ସହିତ ଅଭିନୟର ନିଶାକୁ ଭୁଲି ଯାଇ ନାହାନ୍ତି ଡାକ୍ତର ରୁଦ୍ରନାରାୟଣ ପଟେଲ। ସମାନ୍ତରାଳ ଭାବରେ ନିଜର ପେଶା ଆଉ ନିଶାକୁ ସେ ନେଇ ଆଗକୁ ବଢୁଛନ୍ତି। ରୋଗୀଙ୍କର ଭିଡ଼ ତାଙ୍କ ପାଖରେ ଜମୁଥିବା ବେଳେ ଅଭିନୟ ଦେଖିବାକୁ ଲୋକଙ୍କ ଗହଳି ବି ଦେଖିବାକୁ ମିଳେ। ବଲାଙ୍ଗୀରରେ ରାମଜୀ ନାଟ୍ୟ ସଂସଦ ପକ୍ଷରୁ ଆୟୋଜିତ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରିଥିଲେ ଡାକ୍ତର ରୁଦ୍ର ନାରାୟଣ।
ଆପଣ ବିଶ୍ୱାସ କରନ୍ତୁ ମହାରାଜ।
ଦିନରେ ରୋଗୀମାନଙ୍କର ଚିକିତ୍ସା କରନ୍ତି ଆଉ ସେଥିରୁ ସମୟ ମିଳିଲେ ଅଭ୍ୟାସ ପରେ ନାଟକ ପରିବେଷଣ କରନ୍ତି ଡାକ୍ତର ରୁଦ୍ରନାରାୟଣ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ ଥିବା ସତ୍ତ୍ୱେ ସମୟ ବାହାର କରି ନାଟକ ବା ଅଭିନୟ କରିବାର ଥିବା ତାଙ୍କ ରୁଚିକୁ ମଧ୍ୟ ପୂରା କରନ୍ତି। ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ରୁଦ୍ରନାରାୟଣ ପଟେଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି।
ଡକ୍ଟର ପଟେଲ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଅନେକ ଅନେକ ଶୁଭେଚ୍ଛା। ଜଣେ ଡାକ୍ତର ଏବଂ ଜଣେ କଳାକାର ହିସାବରେ ଯେମିତି ଆପଣ ସମାନ୍ତରାଳ ଭାବରେ ଆଗକୁ ବଢୁଛନ୍ତି, କେବେଠାରୁ ଇଏ ନିଶା ଆପଣଙ୍କର?
ଆକ୍ଚୁଆଲି ଅଭିନୟ ପାଇଁ ମୋର ଏମିତି କିଛି ସ୍ପେଶିଆଲ ନିଶା ନଥିଲା, କିନ୍ତୁ ଆମେ ରାମଲୀଳା ଯେତେବେଳେ ଆମର ଜଗନ୍ନାଥ ଆମର ରାମଜୀ ପଡାରେ ରାମଜୀ ନାଟ୍ୟ ସଂସଦର ରାମଲୀଳା ଦୀର୍ଘ ଦିନ ଧରିକି ବନ୍ଦ ହେଇଯାଇଥିଲା, ତାକୁ ଆମେ ଆଉଥରେ ପୁନଃ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଯେତେବେଳେ ଚେଷ୍ଟା କଲୁ, ସେ ସହଯୋଗ ଭିତରକୁ ପଶି ପଶି ମୁଁ ନିଜକୁ ଗୋଟେ ତାର ଅଂଶୀଦାର ହେଇଗଲି। ଆଉ ରାମଲୀଳାକୁ ସମ୍ପୂର୍ଣ୍ଣ ରୂପେ ତୋଳିବା ପାଇଁ ଯୋଉ ଅଭିନୟ ପାଇଁ ଆମକୁ ଦାୟିତ୍ୱ ଦିଆଗଲା, ସେଟାକୁ ଆମେ ପାଳନ କଲୁ ନିଷ୍ଠାର ସହିତ।
କେବେଠାରୁ ଆପଣ ଅଭିନୟ କରିବା ଆରମ୍ଭ କଲେଣି?
ଏଇଟା ଆମେ 2020ରୁ ଆମେ ରିହର୍ସାଲ ଆରମ୍ଭ କଲୁ। ଆଉ କରୋନା ପାଇଁ 2 ବର୍ଷ ହେଇପାରିନଥିଲା। ଆଉ 2002ରୁ ଆମେ ଷ୍ଟେଜରେ ସଫଳ ରୂପେ ମଞ୍ଚାସୀନ କଲୁ। ଆଉ ଏ ବର୍ଷ ଏଟା ଦ୍ୱିତୀୟ ବର୍ଷ ଆମେ ଷ୍ଟେଜ ପରଫର୍ମାନ୍ସ କଲୁ। କିନ୍ତୁ ଦୀର୍ଘ 4-5 ବର୍ଷ ଧରିକିରି, 3-4 ବର୍ଷ ଧରିକିରି ଆମର ପ୍ରୟାସ ଚାଲିଥିଲା। ଭିତରେ ଭିତରେ ଆମର ରିହର୍ସାଲ ଆଉ କେମିତି ରାମଲୀଳାକୁ ପୁନଃ ପ୍ରତିଷ୍ଠା କରାଯିବ ସେ ବିଷୟରେ ଚାଲିଥିଲା, ସବୁବେଳେ ପ୍ରଚେଷ୍ଟା ଚାଲିଥିଲା।
ଆପଣ ଡାକ୍ତରୀ ପେଶାରେ ଅଛନ୍ତି, ଯେଉଁଠି ଆପଣଙ୍କୁ ଅନେକ ସମୟରେ ବହୁ ସଂଖ୍ୟାରେ ରୋଗୀ ଆସୁଥିବେ, ସେମାନଙ୍କର ଚିକିତ୍ସା କରିବାକୁ ପଡୁଥିବ, ଆଉ ସେଇ ସମୟ ବ୍ୟସ୍ତତା ଭିତରେ ଆପଣଙ୍କ ମନକୁ କେମିତି ଆସିଲା ଯେ ଆପଣ ଅଭିନୟ ବି କରିପାରିବେ ବା ଅଭିନୟ ବି ଆପଣ କରିବା ଉଚିତ?
ନା, ଏ ପେସା ତ ଆମେ ମେଡିକାଲ ପଢିଲା ଦିନରୁ ପେସାକୁ ନିଜର ମଣେଇ ନେଇଛେ, କିନ୍ତୁ ଯେତେବେଳେ ଆମ ରାମଲୀଳା ପାଇଁ ଆମର ଅଭିନୟଟା ଗୋଟେ ଆବଶ୍ୟକତା ହେଲା, ସେ ପେସା ସହିତ ଆମର ଲୀଳା ନାଟକକୁ ଦୁଇ ସମୟର ସନ୍ତୁଳନ କରିକି କିଛି ସମୟ ରୋଗୀଙ୍କ ପାଇଁ ରଖିକି, କିଛି ଯୋଉ ସମୟ ଗୁଡାକ ଆମର ନଷ୍ଟ ହେଇଯାଏ ତାକୁ ଟିକେ ବଞ୍ଚେଇକି ଦୁଇଟା ଯାକ କାମକୁ ଆମେ ବାଲାନ୍ସ କରିକିରି ହିଁ ଚଳିବାକୁ ପଡେ। ଆମେ ଅଭିନୟ ସମୟରେ କୌଣସି ରୋଗୀର ବି ଅସୁବିଧା ହେବା ପାଇଁ ଆମେ ଦେଇନୁ କେବେ।
ଓକେ, ଏଇ ବାଲାନ୍ସ କରିବା ସମୟରେ କେବେ ସେମିତି ପରିସ୍ଥିତି ଆସିଛି କି ଯେଉଁଥିରେ ଆପଣଙ୍କୁ ହୁଏତ ଅସୁବିଧା ହୋଇଥିବ, ହୁଏତ ଗୋଟିଏକୁ ଚୟନ କରିବାକୁ ପଡ଼ିଥିବ, ୟା ତ ଅଭ୍ୟାସ କରିବେ ନହେଲେ ରୋଗୀଙ୍କୁ ଦେଖିବେ, ଆପଣ କାହାକୁ ଅଧିକ ପ୍ରାୟୋରିଟି ବା ପ୍ରାଥମିକତା ସେତେବେଳେ ଦେଇଛନ୍ତି?
ନାଇଁ, ସେମିତି ତ ଗୋଟେ ପ୍ରାୟୋରିଟି ନିଜର ଭିତରେ ରଖିବାକୁ ପଡେ। ଦେଖନ୍ତୁ, ଆମର ସବୁ ରୋଗୀ ମାନଙ୍କର ତ ଏମର୍ଜେନ୍ସି ସିଚୁଏସନ ନଥାଏ। ଏଇ ଲୀଳା ନାଟକ ସମୟରେ ଆଉ ପ୍ରାକ୍ଟିସ ସମୟରେ ଆମେ ଯୋଉ ଗୁଡାକ ଏମର୍ଜେନ୍ସି ତାଙ୍କୁ ତ ଆମେ ନିଶ୍ଚିତ ଭାବେ ଆମେ କ୍ୟାଟାଗୋରାଇଜ କରିଦଉଛୁ, ଏଇଟା ମୁଁ ଯେମିତି ହେଲେ ସମୟ ଆଡଜଷ୍ଟ କରିକିରି ମୋର ସମୟ ପୂର୍ବରୁ ତାକୁ ସାରିବି। ହଁ, କିନ୍ତୁ ଯୋଉମାନେ ଟିକେ ଡେଫର କରାଯାଇ ପାରିବ, ଯେଉଁମାନଙ୍କର ଏମର୍ଜେନ୍ସି ସିଚୁଏସନ ନାହିଁ, ଆମେ ବାକି ଲୀଳା ସମୟ ପରେ ସେଗୁଡାକ ବି କରିଥାଉ। ଆଉ ଅଲଗା ମୋର ଡକ୍ଟର ବନ୍ଧୁ ମାନେ ବି ମଧ୍ୟ ମତେ ମୋର କାର୍ଯ୍ୟରେ ସାହାଯ୍ୟ କରିକି ଆମେ କମ ସମୟ ଭିତରେ ରୋଗୀ ସେବାକୁ ଶୀଘ୍ର ବି ସାରିଥାଉ। ଏମିତି ବିଭିନ୍ନ ପଦ୍ଧତି ଅବଲମ୍ବନ କରିକି ଆମେ ରୋଗୀମାନଙ୍କୁ ବି କେବେ ଅସୁବିଧା ହେବାକୁ ଦେଇନୁ। ମୋର ଯୋଉ ପ୍ରଫେସନାଲ କଲିଗ ଅଛନ୍ତି ତାଙ୍କର ବି ସହଯୋଗ ରହିଛି ସେଥିରେ।
ଓକେ, ଆପଣଙ୍କୁ ଅଧିକ ଖୁସି କୋଉଥିରେ ମିଳେ, ଯେତେବେଳେ ଆପଣ ରୋଗୀମାନଙ୍କୁ ଦେଖନ୍ତି, ଚିକିତ୍ସା କରନ୍ତି ବା ଡାକ୍ତରୀ ପେଶାରେ ଥାନ୍ତି, ନା ଯେତେବେଳେ ଆପଣ ଅଭିନୟ କରିବା ପାଇଁ ମଞ୍ଚରେ ଥାନ୍ତି?
ଦେଖନ୍ତୁ, ଦୁଇଟି ଯାକ କାର୍ଯ୍ୟକ୍ରମ ନିଜ ନିଜ ଜାଗାରେ ସଠିକ। ରୋଗୀର ଯୋଉ କଷ୍ଟ ତାକୁ ଲାଭ କଲେ ସେଥିରେ ବି ଆନନ୍ଦ ମିଳେ। ଆଉ ଆମେ ଗୋଟେ ସଂସ୍କୃତି ପରମ୍ପରା, ବହୁତ ଲୋକ ଯେତେବେଳେ ଆମର ରାମଲୀଳା ଦେଖିବା ପାଇଁ ଗାଁ ଗାଁରୁ ଆସନ୍ତି, ହଜାର ସଂଖ୍ୟାରେ ଲୋକ ଆସିକି ଅପେକ୍ଷା କରିଥାନ୍ତି କେତେବେଳେ ରାମଲୀଳା ହବ, ଭଗବାନଙ୍କର ଟିକେ କଥା ଶୁଣିବୁ, ତାଙ୍କର ଚରିତ୍ର ଦେଖିବୁ, ସେଇଥିରେ ବି ବହୁତ ଆନନ୍ଦ। କାହାକୁ କମ କାହାକୁ ବେଶୀ କରିହବନି। ଗୋଟେ ସ୍ଥାନରେ ଜୀବନ ରୋଗ ସହିତ ଲଢେଇ କରୁଛି ରୋଗୀ, ତାକୁ ମଧ୍ୟ ନ୍ୟାୟ ଦେବାକୁ ପଡେ। ଅନ୍ୟତ୍ର ଆମର ଯୋଉ ଲୋକମାନେ ଆଶା ରଖିକି ଆସିଥାନ୍ତି ଯେ ଆମେ ଟିକେ ଲୀଳା ନାଟକ ଦେଖିବୁ, ଦୀର୍ଘ ଦିନ ହେଇ ବନ୍ଦ ହେଇଯାଇଥିଲା ବହୁ ଜାଗାରେ, ଆଉ ଆଜିକାଲି ଆଉ ହଉନାହିଁ, ତ ତାଙ୍କର ଇଚ୍ଛାକୁ ବି ପୂର୍ଣ୍ଣ କରିବା ଦ୍ଵାରା ବହୁତ ଆନନ୍ଦ ମିଳେ। ଆଉ ଦୁଇଟା ଯାକ କାର୍ଯ୍ୟ କାହାକୁ କମ ବେଶୀ କରିହବନି, ନିଜ ନିଜ ଜାଗାରେ ଦୁଇଟା ଯାକ ଠିକ। କିନ୍ତୁ ଲୀଳା ନାଟକ ଆମକୁ ବେଶୀ ମନକୁ ଛୁଇଁଯାଏ। ହଜାର ହଜାର ସଂଖ୍ୟାରେ ଦର୍ଶକ ଏକା ସାଙ୍ଗରେ ଯେତେବେଳେ ଆସିକି ତାଳି ମାରିକି ଆମକୁ ଉତ୍ସାହିତ କରନ୍ତି, ଆମ ବିଷୟରେ ଆଲୋଚନା କରନ୍ତି, ଭଲ କରୁଛୁ ବୋଲିକିରି କିଛି ଆମକୁ ଉତ୍ସାହିତ କରନ୍ତି, ଆହୁରି ବେଶୀ ଆମକୁ କମ ସମୟ ଭିତରେ ବହୁତ ଆନନ୍ଦ ଦିଏ ସେଟା।
ଆପଣ ରାବଣ ଭୂମିକାରେ ଅଭିନୟ କରିବା ପାଇଁ କାହିଁକି ଚିନ୍ତା କଲେ ବା କାହିଁକି ଭାବିଲେ?
ପ୍ରକୃତରେ ଦେଖିବାକୁ ଗଲେ ସେଟା ମୋର ନିଜସ୍ୱ ଚିନ୍ତା ନୁହେଁ। ଆମର ବିଭିନ୍ନ କ୍ୟାରେକ୍ଟର ପାଇଁ ଯେତେବେଳେ ଆମର ଅଞ୍ଚଳରେ ବିଭିନ୍ନ ଆମର ପିଲାମାନଙ୍କ ଭିତରେ ଚରିତ୍ର ଗୁଡାକ ଭାଗବଣ୍ଟା କରାଗଲା, ମତେ ଆମର ଗୁରୁ ଆଉ ସିନିୟର କଳାକାର ମାନେ ମୋର ଶାରୀରିକ ଗଠନକୁ ଦେଖିକି ହଉ କି ଯାହା ବି ହଉ, ତାଙ୍କର କିଛି ବି ତାଙ୍କର ମତେ ଦେଖିଲେ ଏ ବାବୁଙ୍କୁ ଆମେ ଏଇ ରୋଲ ଦେବା, ଆଉ ଆମେ ଆମର ନିଜ ନିଜର ପିଲାମାନଙ୍କର ଭିତରେ କରିବା। ଦୂର ଦୂରରୁ ଆମେ କଳାକାର ହାୟାର କରିକି ଆଣିଲେ କି ପଇସା ଦେଇକି ଆଣିଲେ ହୁଏତ କେଉଁ ସମୟରେ କିଏ ଟାଇମ ଦେଇପାରିବେ ନ ପାରିବେ। ତ ଆମର ଅଞ୍ଚଳରେ ଆମେ ଯେତେ ପିଲାମାନେ ଅଛୁ, ଆମର ଭିତରେ ହିଁ ଯେହେତୁ ଏଇଟା କରାହେଇଛି, ମତେ ସେମାନେ କିଛି ତାଙ୍କର ଦେଖିଲେ ଏଇ ରୋଲ ପାଇଁ ମୁଁ ଉଦ୍ଦିଷ୍ଟ ଭାବିକି ମତେ ସେଟା କଲେ। ମୁଁ ପ୍ରଥମରେ ବହୁତ ଭୟ ବି କରୁଥିଲି ମୁଁ ସୁଚାରୁ ରୂପେ କରିପାରିବି କି ବୋଲିକିରି, କିନ୍ତୁ ସମସ୍ତଙ୍କର ପ୍ରେରଣା, ଉତ୍ସାହ ଆଉ ସହଯୋଗ ଆଉ ଗୁରୁଙ୍କର ଠିକ ନିର୍ଦ୍ଦେଶନା ଯୋଗୁ ହୁଏତ କିଛି ସଫଳ ହେଇଥାଇପାରେ ବୋଲି ମୁଁ ଆଶା କରୁଛି। ସେଟା ଦର୍ଶକ ଆପଣମାନେ ହିଁ କହିପାରିବେ ଠିକ ସେ।
ଅଭିନୟ କରିବା ସମୟରେ କିମ୍ବା ଅଭିନୟ କରିବା ପରେ ସେଭଳି ଆପଣଙ୍କର କୌଣସି ସ୍ମୃତି ରହିଛି କି, ଯାହା ହୁଏତ ସବୁଦିନ ପାଇଁ ମନେ ରହିବ ବା ଆପଣଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଥିବ?
ନିଶ୍ଚୟ। ଅଭିନୟ ଆମେ ତ ଭାବୁ ଆମେ ଅଭିନୟ କରୁଛୁ ସିନା, ରାମଲୀଳାଟା ପ୍ରକୃତରେ ମଣିଷ ଗୋଟେ ନିଜର ଇଚ୍ଛାରେ ଅଲଗା ନାଟକ ଭଳିଆ କରିବା ପାଇଁ ଗର୍ବ କରିପାରିବ ନାହିଁ। ଏଥିରେ ଭଗବାନଙ୍କର ହିଁ ବହୁତ ତାଙ୍କର ବରଦାନ କିମ୍ବା ତାଙ୍କର ଆଶୀର୍ବାଦ ରହିଲେ ହିଁ ଏଇଟା ହୁଏ। ଆମର ଲୀଳା ନାଟକ ସମୟରେ ଏମିତି ବି ସମୟ ଆସିଥାଏ, ଯୋଉ ସମୟରେ କାହାର ଦେହ ପା ବିଗିଡି ଯିବା, କୌଣସି ଗୋଟେ କ୍ୟାରେକ୍ଟରଟେ ହଠାତ୍ ଅନୁପସ୍ଥିତ ରହିବା, ଏମିତି ଅନେକ ସମସ୍ୟା ହେଇ ଆସିଥାଏ। ଆଉ ସେ ଭିତରେ କୌଣସି ନା କୌଣସି ଗୋଟେ ତାର ସମାଧାନ ଆସିଯାଇଥାଏ। ଧରନ୍ତୁ ଗୋଟେ ଏମିତି ଗୋଟେ ସମୟଟେ ଆସିଲା ଯେ ଆମର ଯିଏ ସୀତା ରୋଲ କରିବେ, ସେ ତାଙ୍କୁ 2-4 ଦିନ ପାଇଁ ଆବସେଣ୍ଟ ରହିବା ପାଇଁ ଜରୁରୀ ହେଇଗଲା। ତ ସେ ସମୟରେ ଆମକୁ ଏମିତି ଜଣେ ପାତ୍ର ମିଳିଗଲେ ସାଙ୍ଗେ ସାଙ୍ଗେ, ଯିଏକି ସୀତା ରୋଲ ପାଇଁ କିଛି ଦିନ ପାଇଁ କାମ ଚଳେଇ ନେଇଗଲେ। ଏମିତି ଅନେକ ଅନୁଭୂତି ହଉଛି, ଯୋଉଟା କି ଭାବିଲେ ରୋମ ମାନେ ରୋମ ଟାଙ୍କୁରି ଉଠେ, ଲାଗେ କି ସତେ ଯେମିତି ଭଗବାନ ହିଁ ଏଇ କାମଟା ତୁଲେଇ ନେଉଛନ୍ତି।
ଓକେ, କିନ୍ତୁ ଆପଣ ରାବଣ ଭୂମିକାରେ ଅଭିନୟ କଲେ ସତ, ହେଲେ ଆପଣଙ୍କର ପ୍ରିୟ ଚରିତ୍ର କୋଉଟା ପୁରା ରାମଲୀଳାରେ?
କିଛି ନା ରୂପରେ ଏମିତି ତ ରାମଲୀଳାର ମେନ୍ ହିରୋ ତ ସ୍ୱୟଂ ରାମ ଭଗବାନ, ହଁ, କିନ୍ତୁ ସବୁ କ୍ୟାରେକ୍ଟରର ରୋଲ ନ ରହିଲେ ରାମଲୀଳା ହେଇପାରିବନି। ମୁଁ ତ ଭାବେ ରାବଣ ଯଦି ନଥାନ୍ତା, ରାମ ପୃଥିବୀକୁ ଆସିନଥାନ୍ତେ। ରାବଣର କ୍ରୁରତା, ତାର ଅତ୍ୟାଚାରକୁ ବିନାଶ କରିବା ପାଇଁ ହିଁ ରାମଙ୍କୁ ଅବତାର ନେବାକୁ ପଡିଥିଲା। ଆଉ ରାମଙ୍କୁ ଆବିର୍ଭାବ କରିବା ପାଇଁ ପ୍ରକୃତରେ ଦାୟୀ କିଏ ବୋଇଲେ ମୁଁ ଭାବିବି ରାବଣ। ଯଦି ରାବଣ ନଥାନ୍ତା, ରାମ ଅବତାର ହୁଏତ ଦରକାର ପଡିନଥାନ୍ତା। ତ ପ୍ରତ୍ୟକ୍ଷରେ ରାମ ତ ସ୍ୱୟଂ ଭଗବାନ, ତାଙ୍କୁ ତ ଆମେ ତାଙ୍କ ପାଇଁ ହିଁ ଏସବୁ ଲୀଳା ଚାଲିଛି, ସେଥିପାଇଁ ରାମଲୀଳା କହୁଛୁ। କିନ୍ତୁ ତାଙ୍କୁ ଆଣିବା ପଛରେ ରାବଣର ଯେ ବିଶେଷ ଭୂମିକା ଅଛି ସେ ଅବତାର ପାଇଁ, ସେଟା ବି ଆମେ ଅସ୍ୱୀକାର କରିପାରିବା।
ଓକେ, ପୂର୍ବରୁ ଆପଣ ଯମଙ୍କ ଚରିତ୍ରରେ ବା ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ସେ ଅନୁଭୂତି କେମିତି ଥିଲା? ସେ ନାଟକ ଆପଣ କେବେ କରିଥିଲେ?
ସେଟା ତ ଆଉ ଗୋଟେ ବିଶେଷ ଅନୁଭୂତି। ଆମର ରାମଜୀ ନାଟ୍ୟ ସଂସଦ ପୂର୍ବରୁ ଏମିତି ସାବିତ୍ରୀ, କୀଚକ ବଧ ଆଉ ଆମର ଦୁର୍ଗା ପୂଜାର ଆମର ମହିଷାମର୍ଦିନୀ, ଅନେକ ନାଟକ ଗୁଡାକ ଆମର ଗୁରୁ, ଆମ ସିନିୟର କଳାକାର ମାନେ କରିଥିଲେ। ତ ଗତ ବର୍ଷ ଆମର ରାମଲୀଳାର ସଫଳ ମଞ୍ଚାସନ ହେଲା ପରେ ଲୋକଙ୍କର ସାଇଡରୁ ବହୁତ ଡିମାଣ୍ଡ ହେଲା ସାବିତ୍ରୀକୁ ଆଉ ଥରେ ମଞ୍ଚସ୍ଥ କରିବା ପାଇଁ। ତ ସେଥିରେ ଆମେ ଉତ୍ସାହିତ ହେଇକରି ସାଙ୍ଗେ ସାଙ୍ଗେ ସାବିତ୍ରୀ ପାଇଁ ପ୍ରିପାରେସନ କଲୁ। ଆଉ ସେଥିରେ ବି ମତେ ଯମ ଭୂମିକା ପାଇଁ ମୋର ଫେସିଆଲ ଏକ୍ସପ୍ରେସନକୁ ନେଇକି କି କଣ ଦେଖିକି ପୁଣି ଆମର ସିନିୟର କଳାକାର ମାନେ ଯମ ଭୂମିକା ପାଇଁ କହିଲେ, ଆଉ ଚେଷ୍ଟା କରିଥିଲି। ଆଉ ସେଟା ବି ଲୋକେ ବହୁତ ପସନ୍ଦ କରିଥିଲେ ସାବିତ୍ରୀ ନାଟକକୁ, ଯୋଉଟା କି ଅନଲାଇନରେ ବି ଆପଣମାନେ ଦେଖିପାରିବେ।
ଓକେ, ଡକ୍ଟର ପଟେଲ, ଆଜିର ସମୟରେ ଲୋକମାନେ ବଡ଼ ପରଦାରେ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି, ନହେଲେ ସମସ୍ତେ ମୋବାଇଲ ବା ଓଟିଟି ପ୍ଲାଟଫର୍ମରେ ଅନେକ ଗୁଡ଼ିଏ ଫିଲ୍ମ କିମ୍ବା ୱେବ୍ ସିରିଜ ଦେଖିବାକୁ ପସନ୍ଦ କରୁଛନ୍ତି। ସେହି ସମୟରେ ନାଟକର ସ୍ଥାନ ଆପଣ କେଉଁଠି ଦେଖୁଛନ୍ତି? ଲୋକ କେତେ ପସନ୍ଦ କରୁଛନ୍ତି ନାଟକ ଦେଖିବା ପାଇଁ ବୋଲି ଆପଣଙ୍କର ମତ କ'ଣ ରହିବ?
ମୁଁ ତ ଭାବିବି ଆମର ଯେମିତି ଗୋଟେ ସାଇକ୍ଲିକାଲ ପ୍ରୋସେସ, ଯେତେବେଳେ ନୂଆ ନୂଆ ଏ ପର୍ଦ୍ଦା, ଟିଭି ଏସବୁ ଆସିଲା, ପୁରୁଣା କଲଚରକୁ ଛାଡିକି ଲୋକମାନେ ଆଧୁନିକତାର ପଛରେ ଯାଇକି ପ୍ରଥମେ ପ୍ରଥମେ ସେଗୁଡାକ ବହୁତ ପସନ୍ଦ କଲେ। କିନ୍ତୁ ଏବେ ସେଇ ଆମର ପୁରୁଣା ଜିନିଷକୁ ପୁଣି ଲୋକମାନେ ମନେ ପକେଇଲେଣି। ଏଇ ଯୋଉ ଆଧୁନିକ ଯୋଉ ଟିଭି, ପର୍ଦ୍ଦା ଯାହା ବି କୁହନ୍ତୁ, ଡିଜିଟାଲ ଏଗୁଡାକ, ସେଟା ବି ସେଥିରେ ଲୋକମାନେ ବୋଧେ ସାଚୁରେଟେଡ ହେଇଗଲେଣି। ଆଉ ଆମର ପୁରୁଣା କଥାକୁ ସେମାନେ ଆଉଥରେ ମନେ ପକଉଛନ୍ତି। ଆମର ଏଇ ଲୀଳା ପରଫର୍ମ ସମୟରେ ଆମେ ଯୋଉ ଦେଖୁଛୁ ଯେ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ସିନେମା ହଲରେ ମଧ୍ୟ ଏତେ ଭିଡ ହଉନାହାନ୍ତି, କୌଣସି କ୍ରିକେଟ ଖେଳରେ ମଧ୍ୟ ବଲାଙ୍ଗୀରରେ ଏତେ ଭିଡ ହଉନାହାନ୍ତି। ତ ଆମକୁ ଲାଗୁଛି ନିଜର ପରମ୍ପରା ପ୍ରତି ଲୋକଙ୍କର ହୃଦୟରେ ବହୁତ ଜାଗା ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି। ନହେଲେ ହୁଏତ ଲୋକଙ୍କର ଏତେ ଆଗ୍ରହ ନଥିଲେ ଆମକୁ ବି ପାରଫର୍ମ କରିବା ପାଇଁ ଏତେ ଉତ୍ସାହିତ ଆମେ ହେଇନଥାନ୍ତୁ।
ଏବେ ଆମେ ମଧ୍ୟ ଦେଖୁଛୁ
କରିବା ଉତ୍ସାହ ବଢି ଯାଉଛି।
ଉତ୍ସାହ ବଢୁଛି। ଆପଣ କେତେ ଦିନର ଅଭ୍ୟାସ କରନ୍ତି ନାଟକ ମଞ୍ଚସ୍ଥ କରିବା ପୂର୍ବରୁ?
ଆମେ ପ୍ରାୟ ମାସେ ଦେଢ ମାସ ପୂର୍ବରୁ ଟିକେ ଟିକେ ଆମର ମିଟିଂ ଫିଟିଂ କରିକି ଏମିତି ଦିନକୁ 2 ଘଣ୍ଟା ଘଣ୍ଟେ ଯୋଉ ଦିନ ଦେଖିକି ଅଳ୍ପ କିଛି କିଛି, ଆଉ ଲାଷ୍ଟ ବେଳକୁ ଟିକେ ସିରିୟସଲି କଳାକାର ମାନେ ଟାଇମ ଦିଅନ୍ତି। ଆଉ ସମସ୍ତେ ତ ନିଜ ନିଜର ପୁଣି ବୃତ୍ତି ରହିଛି, ନିଜ ନିଜର କାର୍ଯ୍ୟକ୍ଷେତ୍ରରେ ଥାନ୍ତି। ଅତି ବେଶୀ ଷ୍ଟ୍ରିକ୍ଟଲି କେହି ବି ଟାଇମ ଦେଇ ପାରନ୍ତିନି, କିନ୍ତୁ ସ୍କ୍ରିପ୍ଟ ଘରେ ପଢିକି ଗୁରୁଙ୍କ ସହିତ ନିଜ ନିଜର ଫୁର୍ସତ ସମୟରେ ବି ନିଜ ନିଜ କ୍ୟାରେକ୍ଟର ମାନେ କଣ କେମିତି କରିବେ, ଏମିତି ସେଲ୍ଫ ରିହର୍ସାଲ ଟାଇପର ବି କରନ୍ତି। ଆଉ ପ୍ରାୟ ମାସେ ପାଖାପାଖି ଆଗରୁ ଆମକୁ ତୟାର ହେବାକୁ ପଡେ।
ଆପଣ ରାବଣ ଭୂମିକାରେ ଅଭିନୟ କରିଛନ୍ତି, ଆପଣ ଯମଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଘରେ ସମସ୍ତେ କ'ଣ କୁହନ୍ତି ଏଇ ଚରିତ୍ର ଗୁଡ଼ିକରେ ଅଭିନୟ ଆପଣଙ୍କର ଦେଖିବା ପରେ? ଆପଣଙ୍କ ପତ୍ନୀ, ଆପଣଙ୍କ ପିଲା ଛୁଆମାନେ, ଆପଣଙ୍କ ପରିବାର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରୁହେ?
ସେମାନେ ଖୁସି ହୁଅନ୍ତି। ମତେ କେବେ ବି ଖରାପ ନେଗେଟିଭ ଚରିତ୍ରରେ ଯାଇଛ ବୋଲିକିରି କେବେ ବି ଭାବି ନାହାନ୍ତି। ସେମାନେ କହନ୍ତି ଯେ ତୁମେ ଯାହା ବି ରୋଲ କରୁଛ, ଯଦି ଭଲସେ କରିବ ଆଉ ଲୋକଙ୍କ ହୃଦୟକୁ ଯଦି ଛୁଇଁବ, ତାହେଲେ ତୁମର ଅଭିନୟଟା ସାର୍ଥକ। ଆଉ ମୋର ଝିଅ, ଆମର ମ୍ୟାଡମ, ଏମାନେ ସମସ୍ତେ ମତେ ଘରେ ବି ମୁଁ ଟିକେ ଟିକେ ଡାୟଲଗ ଅଭ୍ୟାସ କରିକି ତାଙ୍କୁ ବି ଅପୋଜିଟ ଚରିତ୍ରରେ ରଖିକି ବି ଅଭ୍ୟାସ କରେ। ସେ ମାନେ ଘରେ ଘରେ ଗୋଟେ ଛୋଟିଆ ମୋଟିଆ ରିହର୍ସାଲ ଭଳିଆ ବି ଚାଲିଥାଏ। ଡାୟଲଗ ଟିକେ କହେ, ତାଙ୍କର ମଧ୍ୟ ଭ୍ୟୁ ନିଏ, ଏଇଟା କେମିତି ହଉଛି, ଏଇଟା କେମିତି କଲେ ଭଲ ହବ। ସେଥିରେ ବି ସମସ୍ତେ ସହଯୋଗ କରନ୍ତି। ଆମର ପରିବାରର ସମ୍ପୂର୍ଣ୍ଣ ସହଯୋଗ ଅଛି।
ତାହେଲେ
ରାତି ରାତି ପର୍ଯ୍ୟନ୍ତ ଅଭ୍ୟାସ କରିବା, ରିହର୍ସାଲ କରିବା, ଇଏ କରିବାରେ କେହି କେବେ ବିରକ୍ତ ହେଇକି ମାନେ ଆମକୁ ନିରୁତ୍ସାହିତ କରିନାହାନ୍ତି। ବରଂ ମୋର ଝିଅ ମଧ୍ୟ ଗୀତ ଗାଇକି ସେଥିରେ ମୋର କାମକୁ ଆଉ ଟିକେ ତାର ସହଯୋଗ ବଢେଇ ଦେଇଥାଏ।
ବାହାରେ ନାଟକ କରନ୍ତି, ଅଭିନୟ କରନ୍ତି, କିନ୍ତୁ ଘରେ ଯେଉଁ ପରିବାର ସଦସ୍ୟ ରହିଛନ୍ତି ସେମାନଙ୍କ ପାଇଁ ଆପଣ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାନ୍ତି ଆପଣଙ୍କ ଅଭ୍ୟାସ ଫଳରେ। ଆପଣଙ୍କୁ ଆଗାମୀ ସମୟ ପାଇଁ ଆଶା କରିବୁ ଯେ ଆଗକୁ ମଧ୍ୟ ଆପଣଙ୍କର ଅଭିନୟର ଯାତ୍ରା ଏମିତି ଜାରି ରହିବ। ଆପଣଙ୍କର ଡାକ୍ତରୀ ପେସା ସହିତ ଅଭିନୟର ନିଶାକୁ ମଧ୍ୟ ଆପଣ ଜାରି ରଖିବେ ଏବଂ ଏଇଭଳି ନାଟକ ଆହୁରି ମଞ୍ଚସ୍ଥ କରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମୟ ଆଉ ଆଲୋଚନା ପାଇଁ।
ନମସ୍କାର।